ନିଶହାୟ ବିଧବାମହିଳାଙ୍କ ପ୍ରତି ନ୍ୟାୟପ୍ରଦାନ ନିମନ୍ତେ ଜିଲ୍ଲାପାଳଙ୍କଠାରେ ଫେରାଦହେଲା ଜଳେଶ୍ୱର ବିକାଶପରିଷଦ। ବାଲେଶ୍ୱର ଜଳେଶ୍ୱର ଥାନା ଅନ୍ତର୍ଗତ ଦେଉଳି ପଞ୍ଚୁଘଣ୍ଟା ଗ୍ରାମର ବାସନ୍ତୀ ମୁଖୀ, ବୟସ 60, ସ୍ୱାମୀ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମୁଖୀ ପୂର୍ବପୁରୁଷରୁ ନିଜର ଭିଟାମାଟି ସ୍ଥିତିବାନ ସମ୍ପତ୍ତି ପ୍ଲଟ୍ ନମ୍ବର 462/1354ରେ ରହିଆସୁଛନ୍ତି। ହେଲେ ଜଳେଶ୍ୱର ଲେଭଲ କ୍ରସିଂ ନିମନ୍ତେ ନୂଆ ବଜାର ଠାରୁ ବଡ଼ ବଜାର ପର୍ଯ୍ୟନ୍ତ ନିର୍ମାଣାଧୀନ ଫ୍ଲାଏ ଓଭର ବ୍ରିଜ୍ ପାଇଁ ପ୍ରଥମେ ବିଭାଗୀୟ ଅଫିସରମାନଙ୍କ ଦ୍ୱାରା ସର୍ଭେ କରାଯାଇ ବାସନ୍ତୀ ମୁଖୀଙ୍କର ଥିବା ସର୍ବମୋଟ ଜାଗା 4 ଡିସିମିଲରୁ 3 ଡିସମିଲ ଉପରେ ହେବ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁନଶ୍ଚ 4 ଡିସମିଲ ଦେବାକୁ ହେବ ବୋଲି କହୁଛନ୍ତି। ସେ ଜଣେ ନିଃସହାୟ ବିଧବା ମହିଳା, ନିଜର ପିଲାଛୁଆ କେହି ନଥିବା ବେଳେ ଏ ବୟସରେ ଭିଟାମାଟି ଛାଡ଼ି କୌଣସି ସ୍ଥାନକୁ ଯିବା ଉଚିତ ମନେ କରୁନଥିବା ବେଳେ ଫ୍ଲାଏ ଓଭର ବ୍ରିଜ୍ ପାଇଁ 3 ଡିସମିଲର ଆବଶ୍ୟକତା ଥିଲାବେଳେ 4 ଡିସମିଲ କେଉଁଥିପାଇଁ ପ୍ରଶ୍ନ କରିବା ସହ ତାଙ୍କର ବାର୍ଦ୍ଧକ୍ୟ ସମୟଟିକୁ ଉକ୍ତ 1 ଡିସମିଲ ଜାଗାରେ ଚାଳ ଛପର ଘରଟିଏ କରି ସମୟ ଅତିବାହିତ କରିପାରିବେ ବୋଲି ଭାବୁଥିବା ବେଳେ ଏଥିନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ।
ଜଳେଶ୍ୱର ହେଲେ ଦରଖାସ୍ତ ଦେଇଥିବ ବିଷୟରେ ମୋ ଜାଗା ଚାଲିଯାଉଛି ଏବେ ବୋଲି ସରକାର ବାହାରିଛନ୍ତି। ସରକାର ମୁଁ ଜାଗା ନେବା ପାଇଁ ଚାହୁଁଛି। ଗୋଟେ ଡିସିମିଲ୍ ନେମି, 3 ଡିସିମିଲ୍ ଜାଗା ଦେବି।
ଶେଷରେ ଅନ୍ୟ କିଛି ଉପାୟ ନ ପାଇ ଜଳେଶ୍ୱର ବିକାଶପରିଷଦ ସହଯୋଗରେ ଜିଲ୍ଲାପାଳଙ୍କ ନିକଟକୁ ଫେରାଦ ହେବା ସହ ତାଙ୍କ ପ୍ରତି ଯଦି ସୁବିଚାର କରାନଯାଏ, ଅନ୍ୟତ୍ର ସେ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି।
ମୋ ନାଁ ମନୋରଞ୍ଜନ ଦାସ। ମୁଁ ଜଳେଶ୍ୱର ବିକାଶପରିଷଦର ସେକ୍ରେଟାରୀ। ବାସନ୍ତୀ ମୁଖୀ, ଘର ଦେଉଳି ପଞ୍ଚୁଘଣ୍ଟା, ଜଳେଶ୍ୱର। ତାଙ୍କର ଯେଉଁ ରେଲୱେ ଓଭରବ୍ରିଜ୍ ହେଇଛି, ସେଇଥିରେ ଟୋଟାଲ୍ ତାଙ୍କର 4 ଡିସମିଲ୍ ଜାଗା ଅଛି। ସେ 4 ଡିସମିଲ୍ ଜାଗାରୁ ପ୍ରଥମେ ସର୍ଭେ ହେଇଥିଲା, ତାଙ୍କୁ 3 ଡିସମିଲ୍ ନେବେ ବୋଲି ଜାଗା କହିଥିଲେ। ସେ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଏବଂ ସେଇଟା ଲେଖିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କହିଲେ 4 ଡିସମିଲ୍ ଦେବା ପାଇଁ। ସେ ଲୋକ ନିରାଶ୍ରୟ ବିଧବା ଲୋକ, ତାଙ୍କର ଆଉ କେହି ନାହାନ୍ତି। ତେଣୁ ସେ ଗୋଟେ ଡିସମିଲ୍ ଯଦି ବି 4 ଡିସମିଲ୍ରୁ ଗୋଟେ ଡିସମିଲ୍ ଯଦି ଜାଗା ରହିବ, ସେଥିରେ ବି ସେ ଚଳିପାରିବେ। ଅଥଚ ସରକାରର ରାଜସ୍ୱ କ୍ଷତି ହେବ। 3 ଡିସମିଲ୍ ହେଇଥିବା ବେଳେ 4 ଡିସମିଲ୍ ନେବା ଆବଶ୍ୟକ ପଡ଼ୁନି ଏବଂ ବୁଢ଼ୀ ବି ଉପକାର ହେବ। ଏଇଥିପାଇଁ ସେ ଜଳେଶ୍ୱର ଆଗରୁ ଜଣେଇଥିଲେ। ଆର୍ ଆଣ୍ଡ ବିରେ ଯେଉଁ ଅଛନ୍ତି ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଳେଶ୍ୱର, ତାଙ୍କୁ ଦେଇଥିଲେ ଏବଂ ଆଜି ଜିଲ୍ଲାପାଳଙ୍କୁ ଦେଲେ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବାଲେଶ୍ୱର ତାଙ୍କୁ ଦେଲେ। ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛନ୍ତି, ବିଭିନ୍ନ ଦପ୍ତରକୁ ଜଣେଇଛନ୍ତି। ସେ ନହେଲେ ମଧ୍ୟ ସେଠି ସେ ଲେଖିଛନ୍ତି ଯେ ମୁଁ ଆତ୍ମାହୁତି କରିଦେବି। ସେ କୁଆଡ଼େ ଯିବେ, କେଉଁଠି ରହିବେ ଥଇଥାନ? ତାଙ୍କର ପୁଅ ଝିଅ କେହି ନାହାନ୍ତି। ସେ ଆମକୁ ସାହାଯ୍ୟ ମାଗିଛନ୍ତି, ଆମେ ନେଇ ଆସିଛୁ ଜଳେଶ୍ୱରରୁ ଏଠିକି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସର୍ଭେ ହେଲା, ସେତେବେଳେ ସେମାନେ 3 ଡିସମିଲ୍ ଜାଗା ନେବେ ବୋଲି କହିଥିଲେ। ସେଇ ଅନୁସାରେ ବୁଢ଼ୀର ଦୁଇଟା ଘର ଥିଲା, ଗୋଟେ ଛୋଟ ଘର ଥିଲା ଏପଟର, ଆଉ ଗୋଟେ ଆରପଟକୁ ଗୋଟେ ଘର ଥିଲା ଛୋଟ। ତେଣୁ ଗୋଟେ ଘର ନେଇଛନ୍ତି। ଯଦି ନେଇଛନ୍ତି ବି ତାର ପଇସା ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି। ତାର ଦୁଇଟା ପ୍ଲଟ୍। ତେଣୁ ସେ ଚାହୁଁଛି ଯଦି 3 ଡିସମିଲ୍ ହେଇଯାଉଛି, ତାହେଲେ 4 ଡିସମିଲ୍ କାହିଁକି ନେବେ? ଏବଂ ଗୋଟେ ଡିସମିଲ୍ ରହିଲେ ସେ ସେଠି ନଡ଼ା ଛପର ଘର କରି ରହିପାରିବ।